ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସେହି ବହୁ ଚର୍ଚ୍ଚିତ ବାବୁସାନଙ୍କର ତ୍ରିକୋଣୀୟ ପ୍ରେମ ତାଙ୍କୁ ମହଙ୍ଗା ପଡ଼ିଛି। ଆଜି ସେ ବିଷୟରେ ଆଲୋଚନା କରିବା। ବାବୁସାନ ମହାନ୍ତି ଓଡ଼ିଶାର ଜଣେ ସୁପରିଚିତ ଚେହେରା, ସେଲିବ୍ରିଟି। ତାଙ୍କର ଏହି ତ୍ରିକୋଣୀୟ ପ୍ରେମ ତାଙ୍କୁ କିଭଳି ମହଙ୍ଗା ପଡ଼ିଛି, ସେ ବିଷୟରେ ଆଲୋଚନା କରିବା। ତାଙ୍କର ଫିଲ୍ମରେ ହିରୋଇନ୍ ଭାବେ ରୋଲ୍ କରୁଥିବା ବା କୋ ଆର୍ଟିଷ୍ଟ ଭାବରେ ଫିଲ୍ମରେ ରୋଲ୍ କରୁଥିବା ପ୍ରକୃତି ମିଶ୍ରକୁ ପ୍ରେମ କରି ବାବୁସାନ ମହାନ୍ତି ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଛନ୍ତି। ଏହି ପ୍ରେମ ବେପାର ଦୀର୍ଘ 2 ବର୍ଷ ହେଲା ଚାଲି ଆସୁଥିଲେ ମଧ୍ୟ ଲୁଚାଛପାରେ ଚାଲିଥିଲା, ଯାହାକି ତାଙ୍କ ସ୍ତ୍ରୀଙ୍କର ସନ୍ଦେହ ଧୀରେ ଧୀରେ ଘନୀଭୂତ ହୋଇ ଗତ 2 ଦିନ ତଳେ ତାଙ୍କୁ ସେ ଘଟଣାସ୍ଥଳରେ ଧରିଥିଲେ ଏବଂ ସେଠାରେ ତାଙ୍କୁ ପ୍ରେମ କରୁଥିବା ଅଭିଯୋଗ ହୁଏ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ। ସେ ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କୁ ସେ ସତ୍ୟନଗର ଏକ ଗେଷ୍ଟ ହାଉସ୍ ସାମ୍ନାରୁ ଧରିଥିଲେ। ତାଙ୍କୁ ଧରିବା ପାଇଁ ଘଟଣା ଯେଉଁଦିନ ଘଟିଲା, ରାତି 3ଟାରୁ ସେ ଜଗି ବସିଥିଲେ, କାହିଁକିନା ଏହା ପୂର୍ବରୁ ସେ ତାଙ୍କୁ 3-4 ଥରରୁ ଉର୍ଦ୍ଧ୍ୱ ହେବ ତାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଆପତ୍ତିଜନକ ଅବସ୍ଥାରେ ତାଙ୍କୁ ଧରିଥିବାର ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ପକ୍ଷରୁ ଅଭିଯୋଗ ହୁଏ, ଶୁଣିବାକୁ ମିଳେ। ତେଣୁ ତାଙ୍କ ବୈବାହିକ ଜୀବନ ବିଚ୍ଛିନ୍ନ ହେବା, ବିଶୃଙ୍ଖଳିତ ହେବା, ନିଜକୁ ଅତିଷ୍ଠ କରିବା ଫଳରେ ସେ ତାଙ୍କର ସ୍ୱାମୀକୁ ବାଟକୁ ଆଣିବା ପାଇଁ ତାଙ୍କୁ ଘଟଣା ଘଟିବାର ଦିନ ରାତି 3ଟାରୁ ତାଙ୍କୁ ଜଗି ବସିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ତାକୁ ଟ୍ରାପ୍ କରିଥିଲେ। ସେ ଯାହା ବି ହେଉ, ବାବୁସାନ ମହାନ୍ତି ଏ ଘଟଣା ଘଟିବା ପରେ ସେ ତାଙ୍କର ଫିଲ୍ମ ପ୍ରମୋସନ କାର୍ଯ୍ୟକ୍ରମ ଏବଂ ନୂଆ ଫିଲ୍ମର ଉଦ୍ଘୋଷଣା କରିବା ପାଇଁ ଚେନ୍ନାଇ ଚାଲି ଯାଇଥିଲେ। ପରେ ପରେ ପ୍ରକୃତି ମିଶ୍ର ମଧ୍ୟ ଚାଲି ଯାଇଥିଲେ। ଆଜି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ କି ବାବୁସାନ ମହାନ୍ତି ତାମିଲନାଡ଼ୁରେ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଓଡ଼ିଆ ଆସୋସିଏସନ୍ ଯେଉଁ ଅଛି ସେଠାରେ ଯୋଗ ଦେବା ପାଇଁ ଯାଇଥିଲେ। ସେଠି ଇନଭିଟେସନ୍ କାର୍ଡ଼ରେ ବାବୁସାନ ମହାନ୍ତିଙ୍କର ମୁଖ୍ୟ ଅତିଥି ଭାବେ ନାମ ଥିବାବେଳେ ସେଇ ଇନଭିଟେସନ୍ କାର୍ଡ଼ରେ ପ୍ରକୃତି ମିଶ୍ରଙ୍କ ନାଁ ନାହିଁ। ତେଣୁ ପ୍ରକୃତି ମିଶ୍ର ସେ କାହିଁ ଯାଇଥିଲେ ତାଙ୍କ ପାଖକୁ? ସେ ଯାହା ବି ହେଉ, ଏହି ଘଟଣାକ୍ରମରେ ପ୍ରକୃତି ମିଶ୍ର ଯେଉଁଭଳି ବୟାନ ରଖିଛନ୍ତି ତାହା ଏକ ହାସ୍ୟାସ୍ପଦ। ତାଙ୍କ ବାପା ଏହି ଘଟଣା ଘଟିବା ପରେ ତାଙ୍କ ବାପା ମାଆଙ୍କ ପକ୍ଷରୁ ବାବୁସାନଙ୍କ ପରିବାର ବିରୁଦ୍ଧରେ, ଅପରାଜିତାଙ୍କ ବିରୁଦ୍ଧରେ, ତୃପ୍ତି ମିଶ୍ରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ବୟାନବାଜି ଚାଲି ରହିଛି। ତେଣୁ ଘଟଣା ଘଟିବା ପରେ ଏହା ଥାନାରେ ପହଞ୍ଚିଛି। ଖାରବେଳ ଥାନାର ଘଟଣାର ଯେଉଁ କେସ୍ ଅଛି, ସେ କେସ୍ର ଯେଉଁ ଅନୁସନ୍ଧାନକାରୀ ଅଫିସର ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ଘଟଣାକୁ ତଦନ୍ତ କରୁଛନ୍ତି ଏବଂ ପୃଥକ ପୃଥକ ଭାବରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି। ଅପରାଜିତା ମହାନ୍ତି, ତୃପ୍ତି ଶତପଥୀ, ଲଳିତ ଶତପଥୀ, ସଙ୍ଗୀତା ପ୍ରହରାଜ, ଅଶୋକ ପ୍ରହରାଜ, ଏମାନଙ୍କ ବୟାନ ରେକର୍ଡ ଖାରବେଳ ଥାନା ବୟାନ ରେକର୍ଡ କରିସାରିଛି। ମନ୍ମଥ ମିଶ୍ର ଓ କୃଷ୍ଣପ୍ରିୟା ମିଶ୍ରଙ୍କ ବୟାନ ରେକର୍ଡ ମଧ୍ୟ କରିସାରିଛି। ଲଳିତ ଶତପଥୀ, ଯିଏକି ତୃପ୍ତି ମିଶ୍ରଙ୍କର ବାପା, ତାଙ୍କ ବିରୁଦ୍ଧରେ 341, 294, 323, 506, 34 IPC ଧାରା ଲାଗିଛି ଏବଂ ମୁଖ୍ୟ ଆସାମୀ ଯିଏ ବାବୁସାନ ମହାନ୍ତି, ପ୍ରକୃତି ମିଶ୍ରଙ୍କ ଏଗନେଷ୍ଟରେ 498, ପ୍ରକୃତି ମିଶ୍ରଙ୍କ ଏଗନେଷ୍ଟରେ 506 ଏବଂ ବାବୁସାନ ମହାନ୍ତିଙ୍କ ଏଗନେଷ୍ଟରେ 498 ଲାଗିଛି। ଖାରବେଳ ଥାନା ପକ୍ଷରୁ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ତୁରନ୍ତ ଆସି ଏଠାରେ ନିଜର ପକ୍ଷ ରଖିବା ପାଇଁ ଥାନା ପକ୍ଷରୁ କୁହାଯାଇଛି। ଯଦି ସେମାନେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ନ ଆସନ୍ତି, ତାହେଲେ ଥାନା ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ଗ୍ରହଣ କରାଯାଉ।
ଏପରିକି ୱାରେଣ୍ଟ ମଧ୍ୟ ଜାରି କରାଯିବା ପାଇଁ ନିବେଦନ କରାଯାଉଛି। ତେଣୁ ଏଇ ଯେଉଁ ସୁପରଷ୍ଟାର ବାବୁସାନ, ତାଙ୍କର ବୈବାହିକ ଜୀବନ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଯେଉଁଠି ଅଧିକାରର କଥା ଉଠୁଛି, ଅଧିକାର ଉଲ୍ଲଂଘନ ହେଉଛି, ସେଠି ନିଶ୍ଚିତ ଭାବରେ ଆମେ ସ୍ୱର ଉତ୍ତୋଳନ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ଏଠି ବାବୁସାନଙ୍କର କିଛି ଅଧିକାର ଉଲ୍ଲଂଘନ ହେଉନି, ପ୍ରକୃତି ମିଶ୍ରଙ୍କର କିଛି ଉଲ୍ଲଂଘନ ହେଉନି, ଅଧିକାର ଉଲ୍ଲଂଘନ ହେଉନି। କିନ୍ତୁ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି, ବାବୁସାନଙ୍କ ସ୍ତ୍ରୀ ତୃପ୍ତି ମିଶ୍ର ଶତପଥୀ, ତାଙ୍କର ଅଧିକାର ସେ ପାଉନାହାନ୍ତି। ତାଙ୍କର ଯେଉଁ ରାଇଟ୍ସ ଅଛି, ରାଇଟ୍ସର ଭାଓଲେଟ୍ ହେଉଛି। ତେଣୁ ବାବୁସାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାଙ୍କ ସ୍ତ୍ରୀ ପ୍ରତି, ସେ କର୍ତ୍ତବ୍ୟକୁ ଠିକ୍ ଭାବରେ ନିଭାଇ ନଥିବାର ଅଭିଯୋଗ ହେଉଛି। ଦୀର୍ଘ 2 ବର୍ଷ ହେବ ତାଙ୍କ ସହିତ ଅଛନ୍ତି, ଯାହାକୁ ସେ ବନ୍ଧୁ ବୋଲି କହୁଛନ୍ତି ପ୍ରକୃତି ମିଶ୍ର। ଜଣେ ବନ୍ଧୁ ସହିତ ଜଣେ ବନ୍ଧୁ 2 ବର୍ଷ କାଳ ନିଜର ଘର ସଂସାର ଛାଡ଼ି ରହିବାଟା କେତେ ଦୂର ଠିକ୍, ସେ ନିଜେ ବିଚାର କରନ୍ତୁ। ଏବଂ ତାଙ୍କର ପରିବାରକୁ ଆସୁନାହାନ୍ତି, ପୁଅକୁ ପଚାରୁନାହାନ୍ତି, ସ୍ତ୍ରୀକି ପଚାରୁନାହାନ୍ତି। ତେଣୁ ଯେଉଁ ସ୍ତ୍ରୀର ଅଧିକାର ଅଛି, ଯେଉଁ ପୁଅର ଛୋଟ ପିଲାର ଯେଉଁ ଅଧିକାର ଅଛି, ସେ ଅଧିକାରରୁ ସେ ବଞ୍ଚିତ ହେଉଛନ୍ତି। ତେଣୁ ଏଠି ଅଧିକାର ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି। ତେଣୁ ତାଙ୍କୁ ତାଙ୍କର ଅଧିକାର ଦେବା ଉଚିତ। ଅଧିକାର ସେମାନେ ସାବ୍ୟସ୍ତ କରିବେ। ସେହି ପରିପ୍ରେକ୍ଷୀରେ ତୃପ୍ତି ଶତପଥୀ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଘଟଣା ଦିନ ସେ ତାଙ୍କୁ ଧରିଥିଲେ। ଘଟଣା ପରେ ପରେ କୌଶଳ କ୍ରମେ 2 ଜଣ ଯାକ ସେଠାରୁ ଫେରାର ହୋଇଯାଇଥିଲେ। ତେଣୁ ଆଗକୁ ଏ ଘଟଣାର ଅନୁସନ୍ଧାନ ଜାରି ରହିଛି। ପୋଲିସ ପକ୍ଷରୁ ମଧ୍ୟ ଇନକ୍ୱାରି ଚାଲିଛି। ଏଠି ଆମେ କହି ରଖୁଛୁ, ଏଇସବୁ ଯେଉଁ ପରକ୍ରିୟା ପ୍ରୀତି, ନିଜ ସ୍ତ୍ରୀ ଥାଇକି ଅନ୍ୟ ସ୍ତ୍ରୀ କି ପ୍ରଲୋଭନ ଦେଖାଇ ହେଉ ବା ଲୋଭଗ୍ରସ୍ତ ହେଇ ଯେଉଁ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ବିଭିନ୍ନ ଯୁବକ ଯୁବତୀମାନେ, ବିବାହିତ ମହିଳାମାନେ ପରପୁରୁଷ ପ୍ରତି, ପର ସ୍ତ୍ରୀ ପ୍ରତି ଯେଉଁ ଆସକ୍ତି ହେଉଛନ୍ତି ଏବଂ ତାଙ୍କର ଏହି ଆସକ୍ତିକୁ ଚରିତାର୍ଥ କରିବା ପାଇଁ ତାଙ୍କୁ ସହଜ ସୁଗମ କରିଛି ପରକ୍ରିୟା ପ୍ରୀତି ଆଇନ ସମ୍ମତ ଏବଂ ଲିଭ୍ ଇନ୍ ରିଲେସନସିପ୍। ଏଇ ଯେଉଁ ଦୁଇ ଦୁଇଟି ଡିସିସନ୍ ବା ଆଇନ ତାଙ୍କୁ ସହଯୋଗ କରୁଛି, ଯାହାଫଳରେ କି ସମାଜର ଅନେକ ବିବାହିତ ମହିଳା, ପୁରୁଷ, ଯୁବକ ଯୁବତୀ ପଥଭ୍ରଷ୍ଟ ହୋଇ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ପରବର୍ତ୍ତୀ ସମୟରେ କିଏ କେଉଁଠି ସୁଇସାଇଡ଼୍ କଲାଣି ତ କାହା ଘର ସଂସାର ଭାଙ୍ଗିଗଲାଣି। ତେଣୁ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ନିବେଦନ କରୁଛୁ, ଏଇ ପରକ୍ରିୟା ପ୍ରୀତି ଆଇନ ସମ୍ମତ ବା ବେଆଇନ ନୁହେଁ ବୋଲି ଯେଉଁ ଡିସିସନ୍ ରହିଛି, ଲିଭ୍ ଇନ୍ ରିଲେସନସିପ୍ ଯେଉଁ ଆଇନ ସମ୍ମତ ରହିଛି, ଏହାକୁ ପୁନର୍ବିଚାର କରାଯାଉ, ଯାହାଫଳରେ କି ଅନେକ ଭାଙ୍ଗି ଯାଇଥିବା ଘର ଯୋଡ଼ି ହେଇଯିବ, ଏଥିରେ ଦ୍ୱିମତ ନାହିଁ। ପରକ୍ରିୟା ପ୍ରୀତି ବେଆଇନ ନୁହେଁ ବା ଆଇନ ସମ୍ମତ ମାନ୍ୟବର ସୁପ୍ରିମକୋର୍ଟ ସେପ୍ଟେମ୍ବର 27, 2018ରେ ଏକ ବଡ଼ ବେଞ୍ଚ, 5 ଜଣିଆ ବେଞ୍ଚ ବୈଠକ ନିଷ୍ପତ୍ତି କ୍ରମେ ଜଷ୍ଟିସ୍ ଦୀପକ ମିଶ୍ର, ମାନ୍ୟବର ଦୀପକ ମିଶ୍ର ଯେଉଁ ସୁପ୍ରିମକୋର୍ଟର ଜଷ୍ଟିସ୍ ଥିଲେ, ମୁଖ୍ୟ ବିଚାରପତି, ତାଙ୍କର ନିଷ୍ପତ୍ତି କ୍ରମେ ଏଇ ଯେଉଁ 497ଟା ଲିଗାଲ ହେଲା, ଯାହାକି ଆଇନ ସମ୍ମତ ହେଇଗଲା। ତେଣୁ ପରକ୍ରିୟା ପ୍ରୀତି ଆଇନ ସମ୍ମତ ହେବା ଫଳରେ ଲୋକଙ୍କୁ ସୁବିଧା ହେଲା ଅନ୍ୟ ସହିତ ରିଲେସନ୍ ରଖିବା ପାଇଁ, ଯାହାଫଳରେ କି ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଏବଂ ସେପ୍ଟେମ୍ବର 27, 2018 ପୂର୍ବରୁ ଏହି ଆଇନରେ ଯଦି କୌଣସି ଉଭୟ ସହମତିରେ ପରକ୍ରିୟା ପ୍ରୀତିରେ ଲିପ୍ତ ରହନ୍ତି, ପର ପୁରୁଷ ସହିତ ଜଣେ ସ୍ତ୍ରୀ ବା ସ୍ତ୍ରୀ ସହିତ ଜଣେ ପୁରୁଷ ଯଦି ସମ୍ପର୍କରେ ରୁହନ୍ତି, ସେଠି ମଧ୍ୟ ତା ଭିତରୁ ଯଦି କିଛି ଆଲିଗେସନ୍ ହୁଏ, ତାହେଲେ 5 ବର୍ଷ ପାଇଁ ଜେଲ୍ ହେଉଥିଲା। କିନ୍ତୁ ଆଉ ଗୋଟିଏ ଯେଉଁ ପରକ୍ରିୟା ପ୍ରୀତି ରହିଲା, ସେଠି ଆଉ ଗୋଟିଏ କ୍ଲଜ୍ ମଧ୍ୟ ମାନ୍ୟବର କୋର୍ଟ ରଖିଥିଲେ, ଯଦି ସ୍ତ୍ରୀ ଲୋକଟି କିମ୍ବା ପୁରୁଷ ଲୋକଟି ତା ଭିତରୁ ଜଣେ କିଏ ସୁଇସାଇଡ଼୍ କରିଦେଉଛି, ଅନ୍ୟ ଜଣକୁ 306 ଧାରାରେ ଗିରଫ କରାଯିବାର ପ୍ରାବଧାନ ମଧ୍ୟ ରହିଛି। ତେଣୁ ସବୁ ଆଇନ କାନୁନକୁ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ଜଣାଯାଏ। ଏ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ।
ପରକ୍ରିୟା ପ୍ରୀତି ଯେଉଁ ଆଇନ ସମ୍ମତ, ଆ ଦ୍ୱାରା ବହୁତ ଲୋକ ଖରାପ ଆଡ଼କୁ ଗତି କରୁଛନ୍ତି, ସାମାଜିକ ବିଶୃଙ୍ଖଳ ସୃଷ୍ଟି ହେଉଛି, ଲୋକ ବିଭିନ୍ନ ପ୍ରକାର ଖରାପ ଆଚରଣ ସୃଷ୍ଟି କରୁଛନ୍ତି। ଲିଭ୍ ଇନ୍ ରିଲେସନସିପ୍ ମଧ୍ୟ ଯୁବକ ଯୁବତୀଙ୍କୁ ପଥଭ୍ରଷ୍ଟ କରୁଛି। ତେଣୁ ମାନ୍ୟବର କୋର୍ଟକୁ ଆମେ ମଧ୍ୟ ନିବେଦନ କରୁଛୁ, ଏହାର ପୁନର୍ବିଚାର କରାଯାଇ ଏକ ସୁସ୍ଥ ସମାଜ ଗଢ଼ିବା ଦିଗରେ ଦୃଷ୍ଟି ଦିଅନ୍ତୁ ଏବଂ ଏସବୁ ଜିନିଷକୁ ବେଆଇନ ବୋଲି ଘୋଷଣା କରି ଏହାର ପୁନର୍ବିଚାର କରାଯାଉ। ଧନ୍ୟବାଦ।